ନିଶ୍ଚିତ ଭାବେ ପରିସର ଭିତରକୁ ଆସିବ। ଆମେ ସମସ୍ତେ ସେଥିରେ ସଚେତନତା ହେବା ଦରକାର, ସମସ୍ତେ ବିଶ୍ୱାସ କରିବା ଦରକାର ଏବଂ ଆମେ ସମାଜକୁ ସୁସଂଗଠିତ ଢଙ୍ଗରେ କେମିତି ଚଳେଇବା, ଆମେ ଯେଉଁମାନେ
ସେମାନେ ତାଙ୍କର ସ୍ୱାଧୀନତା ହରାଇ ନେଇଛନ୍ତି। କାହିଁକି ନା ଆଜି ଆମ ଗଣମାଧ୍ୟମର, ଯାହାକୁ ଆମେ ଗର୍ବର ସହିତ ବହୁ ଚତୁର୍ଥ।
ଏବେ ତୁଳସୀ କ୍ଷେତ୍ରାଧିପତି ପ୍ରଭୁ ବଳଦେବଙ୍କର ଫଳଚିତ୍ର ପ୍ରଦାନ କରାଯାଇ ସମ୍ମାନ ପୂର୍ବକ ଅଭିନନ୍ଦନ ପ୍ରଦାନ କରୁଛନ୍ତି ଡାକ୍ତର ସୁନୀଲ ପ୍ରସାଦ ଏବଂ ଏହି ଫଳଚିତ୍ର ଚକ୍ରବ୍ୟୁହ ନିୟୁଜର ମୁଖ୍ୟ ପ୍ରଦାନ କରିବେ ମନୀଷା ପଣ୍ଡା ମହାଶୟ କରୁଛନ୍ତି ଏବଂ ଶେଷରେ ପୁଷ୍ପିତା ମହାରାଜଙ୍କୁ ପ୍ରଦାନ କରୁଛନ୍ତି ମନୀଷା ପଣ୍ଡା ମହାଶୟ। ସମସ୍ତଙ୍କୁ କରତାଳି ସ୍ୱାଗତ କରିବା ପାଇଁ ଅନୁରୋଧ। ଆଜିର ଏହି କାର୍ଯ୍ୟକ୍ରମ। ପ୍ରିୟଙ୍କା ପ୍ରିୟଦର୍ଶୀ, ସ୍ମୃତି ରେଖା ପାଣି ସାହୁ। ଏବେ ଅନୁରୋଧ ରଖିବି ଆମର ଅନ୍ୟତମ ସମ୍ମାନ ଶ୍ରେୟା ନାୟକ, ଶ୍ରେୟା ନାୟକ। ଏବେ ସୋନାଲିନୀ ସାମନ୍ତରାୟ, ସୋନାଲିନୀ ସାମନ୍ତରାୟ ଅନ୍ୟତମ ପ୍ରତିଭା। ଏବେ ଅନୁରୋଧ ରଖିବି ସୌମ୍ୟା ପ୍ରିୟଦର୍ଶିନୀ ସୁଆର, ସୌମ୍ୟା ପ୍ରିୟଦର୍ଶିନୀ ସୁଆର ପ୍ରଦାନ କରିବା ପାଇଁ। ଏହାପରେ ଶୁଭଶ୍ରୀ ରାଉତ, ଶୁଭଶ୍ରୀ ରାଉତ।
ପ୍ରଥମ ସ୍ୱନକ୍ଷେତ୍ର ଦିବସ ଅବସରରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଚକ୍ରବ୍ୟୁହ ନିୟୁଜର ସମସ୍ତ ନ୍ୟୁଜ୍ ମୁଖ୍ୟ, ସମସ୍ତ ରିପୋର୍ଟର ଭାଇମାନେ, ଯେଉଁମାନେ ରାତିଦିନ ପରିଶ୍ରମ କରି ଏହି କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏହି ରାଷ୍ଟ୍ରରେ ଗଣତନ୍ତ୍ରକୁ ଠିକଠାକ ପରିଚାଳନା କରିବାକୁ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଗଣମାଧ୍ୟମ ସଠିକ ଢଙ୍ଗରେ କାମ ନ କରିବ।
ମୁଁ ବର୍ଷେ ତଳେ କୁଳମଣି ଭାଇଙ୍କ ସାଙ୍ଗରେ ମୋର କଟକରେ ଦେଖା ହେଇଥିଲା। ମୁଁ କଟକ ମାଟିର ଝିଅ, କଟକ ପାଣିପଟକରେ ବଢ଼ିଛି, କିନ୍ତୁ କେନ୍ଦ୍ରାପଡ଼ା ମାଟି ସହିତ ମୋର ରକ୍ତର ସମ୍ପର୍କ ରହିଛି। କୁଳମଣି ଭାଇ ବୋଧହୁଏ ଜାଣିନାହାନ୍ତି, କେନ୍ଦ୍ରାପଡ଼ା ମୋର ମାମୁଁ ଘର। ଛୋଟବେଳେ ମୁଁ କେନ୍ଦ୍ରାପଡ଼ାକୁ ସବୁବେଳେ ଆସୁଥିଲି। ମୋ ବାପାଙ୍କର ଦେହାନ୍ତ ହେଇଗଲା ଆଜି 2.5 ବର୍ଷ ହେଇଛି।
ପୁରସ୍କାର ପ୍ରଦାନ କରିବେ। ଏବେ ସୋନାକ୍ଷୀ ଦାସ। ଏବେ ଅନୁରୋଧ ରଖିବି ସମ୍ମାନୀୟ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ପୌର ପରିଷଦ ଦୀପ୍ତିମୟୀ ଦାସ, ଅନୁରୋଧ ରଖିବି ଦୀପ୍ତିମୟୀ ଦାସ। ଖୁବ ସୁନ୍ଦର ସେଇଥିରେ ଜଗନ୍ନାଥଙ୍କ ଭକ୍ତ ପିଣ୍ଟୁ ଡ୍ୟାନ୍ସ ଏକାଡେମୀ ପରିବାରର କୁନି କୁନି ନୃତ୍ୟଶିଳ୍ପୀ ପାଇବେ। ଏବେ କୁଳମଣି ବେହେରା, ଶ୍ରୀମତୀ ପ୍ରିୟାଂଶୀ ସାହୁ, ଶ୍ରୀ ଆଦିତ୍ୟ ବି ରବି ବିଭାଗର ଶ୍ରୀଯୁକ୍ତ ସଞ୍ଜୟ ମିଶ୍ର, ଦୁଇ ଜଣ ଆସିବେ। ବାବୁ ଶ୍ରୀ ମିଶ୍ର ଅଛନ୍ତି। ଡାକ୍ତର ସୁମିତ୍ରା ସାହୁ ମହୋଦୟଙ୍କୁ ସୁଚିତ୍ରା ରଖିଦିଅନ୍ତୁ। ସୌମ୍ୟା ପ୍ରିୟଦର୍ଶିନୀ ସୁଆର। ସମସ୍ତ ନୃତ୍ୟ ପ୍ରତିଭାମାନେ ବର୍ତ୍ତମାନ ଶ୍ରୀଯୁକ୍ତ ଅନୁରୋଧ ରଖିବି ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପରିଡ଼ା। ଆପଣ ସମାଜର ଦିଗ୍ଦର୍ଶନ ଦେଇଯାଉଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା। ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର, ଆପଣମାନେ ଜାଣନ୍ତି ଯେ ବରିଷ୍ଠ ଆଇନଜୀବୀ। ଏବେ ଶ୍ରୀଯୁକ୍ତ ନାମକୃଷ୍ଣ ବରା।
ଏବେ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଠା। ରବି। ଏଇ ଜାଗାରେ ଥିଲା ମ୍ୟାଡ଼ାମ ସମସ୍ତଙ୍କୁ ଯେତେବେଳେ କୌଣସି ରୋଗୀ ଗଲେ। ଏହାପରେ ଶ୍ରୀମତୀ ଜାନକୀ ସର୍ଦାର, ସର୍ଦାର ସମାଜ ଅନିଲ।
ଏବଂ ବିଭିନ୍ନ ଷ୍ଟେଟ୍ର ଆଙ୍କର ହିସାବରେ ସେ ସବୁବେଳେ ଆମକୁ ଉତ୍ସାହିତ।
କେନ୍ଦ୍ରାପଡ଼ା ଗୋଟେ ଅଗ୍ରଣୀ ସାହିତ୍ୟ ଥିଏଟର ରଙ୍ଗମଞ୍ଚ ଅଛି, ତୁଳସୀ କଲଚରାଲ ଆସୋସିଏସନ। ଆପଣମାନେ ଜାଣନ୍ତି ବରକୋଳି ଭୂମିକା ବାସ୍ତବରେ ସମାଜ ସେବାରେ ସବୁବେଳେ ପ୍ରଶଂସନୀୟ। ବିଭିନ୍ନ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି।
ଷ୍ଟେଜ।